ପଦ୍ମପୁର ନିର୍ବାଚନୀ ସଭାରେ ରାଜନୀତିର ପରିଭାଷା ସମ୍ପର୍କରେ କହିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2014 ପୂର୍ବରୁ ଧାରଣା ଥିଲା ଭାରତରେ କିଛି ବଦଳିବନି, ହେଲେ 2014 ପରେ ମୋଦି ପରିବର୍ତ୍ତନର ନୂଆ ଧାରା ଆଣିଲେ। ଆଜି 2024ରେ ଲୋକେ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ରାଜନୀତିରେ କାମ କରିବାର ତରିକା ବଦଳାଇଲେ ମୋଦି। 10 ବର୍ଷ ତଳେ ନେତା ତୁଷ୍ଟୀକରଣ ରାଜନୀତି କରୁଥିଲେ, ଜାତି ଧର୍ମର ଲଢ଼େଇ କରି ଭୋଟ ବ୍ୟାଙ୍କର ରାଜନୀତି କରୁଥିଲେ। ମୋଦି ଆସିବା ପରେ ଜାତି ରାଜନୀତିକୁ ଧକ୍କା ଦେଇ ବିକାଶ ଚାଲିଲା। ଏବଂ ଏହାପରେ ସୁନ୍ଦରଗଡ଼ ଯାଇ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସକାଳେ ଭୁବନେଶ୍ୱରରେ ରୋଡ ଶୋ ବେଳେ ବିଜେଡି ସରକାରକୁ ଶାଣିତ ଆକ୍ରମଣ କରିଥିଲେ। ନିର୍ବାଚନରେ ବିଜେଡି ସ୍ୱାର୍ଥରେ ସରକାରୀ ଅଧିକାରୀ କାମ କରୁଥିବା ପ୍ରସଙ୍ଗରେ ନଡ୍ଡା କହିଥିଲେ ଯେ ସବୁ ହିସାବ କିତାବ ନିଆଯିବ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ପଦ୍ମପୁର ଜନସଭାରେ ଜେପି ନଡ୍ଡାଙ୍କର ସିଧାସଳଖ ଆକ୍ରମଣ ଏବଂ ପୁଣି ସେହି ସମାନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଓଡ଼ିଶାରେ କେମିତି ଅଧିକାରୀ ଏଠି ଶାସନ କରୁଛନ୍ତି ଏବଂ ରତ୍ନଭଣ୍ଡାର କଥା ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି ଏବଂ ତା ସହିତ କିଭଳି ଭାବରେ ଏଠି ଏମଏଲଏଙ୍କର କ୍ଷମତା ରହୁନି, ସେମାନେ ଚୁପ୍ ହୋଇ ବସୁଛନ୍ତି ଏବଂ ଅନ୍ୟ ଜଣେ ସରକାର ଚଳାଉଛନ୍ତି। ବର୍ତ୍ତମାନ ଜେପି ନଡ୍ଡାଙ୍କର କଣ ଆଗକୁ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ କଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇମାତ୍ର ନଡ୍ଡାଜୀଙ୍କର କାର୍ଯ୍ୟକ୍ରମ ସରିଲା। ଆପଣ ଦେଖିବେ ତାଙ୍କର ପାଖାପାଖି 35 ମିନିଟର ଯୋଉ ଅଭିଭାଷଣ ରହିଥିଲା, ସେଥିରେ ସ୍ପଷ୍ଟ ଭାବେ ସେ ଓଡ଼ିଶାର ଜନଜୀବନ ସହିତ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଥିଲେ। ଯେପରିକି ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଚାବି କଥା କୁହନ୍ତୁ ଏବଂ ତା ସହିତ ଏଠି ସରକାର କିଏ ଚଲାଉଛି, ପ୍ରକୃତରେ ଡମି ସରକାର ଚାଲିଛି ଓଡ଼ିଶାରେ, ଏଭଳି ଏକ ସରକାରକୁ ଆପଣ ମାନେ ଚାହାନ୍ତି କି, ଏହି ପ୍ରଶ୍ନ ଉଠାଇଥିଲେ। ଏବଂ ପ୍ରକୃତରେ ପ୍ରଥମରୁ ଆରମ୍ଭ କରିଥିଲେ ଜୟ ଜଗନ୍ନାଥ ଏବଂ ଜୟ ନୃସିଂହନାଥ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ପ୍ରାର୍ଥୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଲୋକସଭା ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ। ମୁଁ ପ୍ରଥମେ କଣ କହିଲେ ତା ପୂର୍ବରୁ ଆପଣ ପଚାରିବାକୁ ଚାହିଁବି, ହାଉ is the ଜୋଶ?
ଓ ଜୋଶ ତ ବହୁତ ଜ୍ୟାଦା ଅଛି, ମାନେ ଏତେ ଜୋଶ ଅଛି କାର୍ଯ୍ୟକର୍ତ୍ତା ମାନଙ୍କର। ମୋର ତ ଜୋଶ ଅଛି, କିନ୍ତୁ କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଏତେ ଜୋଶ ଭରିକି ଗଲେ ଜେପି ନଡ୍ଡା, ଇଏ ବିଜୁ ଜନତା ଦଳକୁ ଉଖାଡ଼ିକି ଫେଙ୍କିଦେବେ, ଏତେ ଜୋଶରେ ଅଛନ୍ତି। ଆଉ କୌଣସି ଶକ୍ତି ବିଜୁ ଜନତା ଦଳକୁ ବଞ୍ଚାଇ ପାରିବ ନାହିଁ, ଅଟକାଇ ପାରିବ ନାହିଁ। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏ ଜୋଶରେ ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ଏ ଜୋଶରେ। ଜୋଶ ବହୁତ ବ୍ୟାପକ ମାତ୍ରାରେ, ଭରପୁର ଜୋଶରେ ର ସହ କାର୍ଯ୍ୟକର୍ତ୍ତାମାନେ ଏଠି ଏହି ସମାବେଶ ପରେ ଫେରିବାକୁ ଯାଉଛନ୍ତି।
10 ବର୍ଷ ଧରି କେନ୍ଦ୍ର ସରକାରଙ୍କର ଉପଲବ୍ଧି ଏବଂ 25 ବର୍ଷରେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ, ୟାର ଗୋଟେ ତୁଳନାତ୍ମକ ଚିତ୍ର ଦେଇଥିଲେ ବୋଧେ। ରାମ କହିବି, ନଡ୍ଡା ଆଜି ବର୍ତ୍ତମାନ ତାଙ୍କ ହେଲିକପ୍ଟର ଟେକଅପ୍ ନେଉଛି ଏବଂ ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଭିମୁଖେ ଯାତ୍ରା କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇମାତ୍ର ସରିଲା, କାର୍ଯ୍ୟକ୍ରମ ସରିଲା। ମୁଁ ଯେମିତି ପ୍ରଦୀପ ପୁରୋହିତ କହୁଥିଲେ ଜୋଶ ଭରିଛି, ତେବେ ଏଇ ଜୋଶ ଭୋଟରେ କେତେ ପ୍ରତିଫଳିତ ହେବ ପ୍ରତିକ୍ରିୟା ନେବା। ଏଇ ଜୋଶ, ଲୋକମାନଙ୍କର ଉତ୍ସାହ, ଇଏ କେତେ ପ୍ରତିଫଳିତ ହେବ ଭୋଟରେ?
ଦେଖନ୍ତୁ, ଚାଷୀ 3100 ଟଙ୍କାରେ ଧାନ ବିକିବ ଓଡ଼ିଶାରେ, ମୋଦିଜୀ କହିକି ଗଲେ। ତ 3100 ଟଙ୍କାରେ ଚାଷୀ ଧାନ ବିକିବ, ଆମଠୁ ବେଶୀ ଜୋଶ ତାଙ୍କର ଆସିଗଲାଣି। ବର୍ଷକ ବର୍ଷରେ ସେମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଅଧିକା ପାଇବେ। ଚାଷୀ ଜୋଶରେ ଅଛନ୍ତି। ପଦ୍ମଫୁଲକୁ ଭୋଟ ଦେଲେ ତାଙ୍କ ଧାନ ରେଟ୍ ଅଧିକା ପାଇବେ, 1.5 ଲକ୍ଷ ଟଙ୍କା ବର୍ଷକ ପାଇବେ। ମା ମାନେ ଖୁସି ହେଇକି ଯାଇଛନ୍ତି, 50,000 ଟଙ୍କାର ଭାଉଚର ପାଇବେ। ମା ମାନେ କାହାର ଦ୍ୱାରକୁ ଯାଉଥିଲେ, କିଏ ଆଡମିସନ ନେବାର ଅଛି, କାହାର ଚିକିତ୍ସା କରାଇବାର ଅଛି, ଅନ୍ୟ ଦ୍ୱାରେ ଯାଇକି 10%, 12% ମହାଜନମାନଙ୍କଠୁ ଆଣୁଥିଲେ। ଏବେ ତାଙ୍କ ପାଖକୁ ମୋଦି 50,000 ଭାଉଚରରେ ପଠାଇଲେ। ମା ମାନେ ବି ଖୁସି ଅଛନ୍ତି, ସାଧାରଣ ଲୋକେ ଖୁସି ଅଛନ୍ତି। ଏବଂ ଏଠି ଜିଲ୍ଲା ନବୀନ ପଟ୍ଟନାୟକ ଆସିକି କହିକି ଗଲେ ଜିଲ୍ଲା ହେଲା ନାହିଁ ବୋଲିକିରି। ଏଠି ପଦ୍ମପୁରବାସୀ ଅସନ୍ତୋଷ ଅଛନ୍ତି। ଏଥର ନବୀନ ବାବୁ ଯେଉଁ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି, ତାର ଧୋକାର ପ୍ରତିଶୋଧ ନେବା ପାଇଁ ପଦ୍ମପୁର ବୁଢ଼ାଶମ୍ବର ସ୍ୱାଭିମାନୀ ମାଟିର ଲୋକମାନେ ପ୍ରସ୍ତୁତ ହୋଇସାରିଛନ୍ତି ଏଥର।
ପ୍ରଶ୍ନ ପଚାରିଲେ ସିରିଜ ପ୍ରଶ୍ନ ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କଥା ହୁଅନ୍ତି କି? ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଭାବ ବିନିମୟ କରନ୍ତି କି? ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦରକାର କି? ଏବଂ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ପାଇଁ ଏଭଳି ଜଣେ ଲୋକ, ଏଭଳି ଏକ ସରକାର ଶାସନକୁ ଆସିବା ଉଚିତ କି?
ଦେଖନ୍ତୁ, ଯୋଉ ପ୍ରଶ୍ନ ପଚାରିଲେ, ଓଡ଼ିଆ ଭାଷା ଜାଣନ୍ତି କି, ହଜାର ଲୋକ ଥିଲେ, ସମସ୍ତେ ଉଚ୍ଚ ସ୍ୱରରେ କହିଲେ ନାଇଁ, ଜାଣିନାହାନ୍ତି। ଆପଣଙ୍କର କଥା ବୁଝନ୍ତି କି? ଓଡ଼ିଆ ଭାଷା କହନ୍ତି କି? ଯାହା ଯାହା କହିଲେ ଲୋକେ ହଜାର ସଂଖ୍ୟାରେ କହିଲେ ଯେ ନା, କୌଣସି କଥା ଜାଣନ୍ତିନି, ଓଡ଼ିଆ ଭାଷା ଜାଣନ୍ତିନି, ଓଡ଼ିଆର ଲୋକଙ୍କର ସମସ୍ୟା ବୁଝନ୍ତିନି ଏବଂ ତାଠୁ ଦୂର କଥା ତାଙ୍କ ପାଖକୁ ମାଡ଼ି ପାରନ୍ତିନି ଓଡ଼ିଆ ଲୋକ।
ନା ଅନେକ ସେ କଥା ମଧ୍ୟ ସ୍ପଷ୍ଟ କଲେ, ଓଡ଼ିଶାରେ ଶାସନ କିଏ ଚଳାଉଛି?
ଦେଖନ୍ତୁ, ପଚାରିଲେ ସେ ଲୋକଙ୍କୁ।
ଯେ ନବୀନ ପଟ୍ଟନାୟକକୁ ଆପଣମାନେ ଭୋଟ ଦଉଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରକୃତି ଶାସନ କିଏ ଚଲାଉଛି? ଏବଂ ହଜାର ସଂଖ୍ୟାରେ ଲୋକେ ସେଇଠି ଜୋର ସେ ସ୍ଲୋଗାନ ଦେଲେ, କିଏ ଚଲାଉଛି? ତିନିଥର ପଚାରିଲେ, ତିନିଥର କହିଲେ, କିଏ କହିଲା ପାଣ୍ଡିଆନ, କିଏ କହିଲା ପାଣ୍ଡୁ। ଏଭଳି ଚିତ୍କାର ଲୋକମାନେ କଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚଲାଉନାହାନ୍ତି, ଆଉ କିଏ ପାଣ୍ଡିଆନର ନାଁ ଧରିଲେ ଯେ ସେ ଚଲାଉଛନ୍ତି ରାଜ୍ୟକୁ। ଲୋକେ ଜାଣି ସାରିଲେଣି।
କଥା ମଧ୍ୟ କହିଲେ, ଆପଣମାନେ ଭୋଟ ଯାହାକୁ ଦଉଛନ୍ତି ସେ କିନ୍ତୁ ଚଳଉନି।
ହଁ, ସେ କଥା ମଧ୍ୟ କହିଲେ, ଯାହାକୁ ଆପଣ ଭୋଟ ଦଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ, ଆପଣ ଭୋଟ ପାଇକି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ରାଜ୍ୟ ଚଳାଇବା କଥା। ସେ ଚୁପଚାପ ବସିଛନ୍ତି ହାତ ବାନ୍ଧିକି, ଆଉ ଜଣେ ଚଲାଉଛି। ଛାୟା ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ଯୋଉଠି ଦସ୍ତଖତ ବୋଲେ ସେ ଦସ୍ତଖତ କରାଉଛି। ଯିଏ ଏମଏଲଏ ଟିକେଟ ପାଇବ ଟିକେଟ ପାଉଛି, ଯିଏ ଏମପି ଟିକେଟ ପାଇବ ପାଉଛି, କିଏ ମନ୍ତ୍ରୀ ହେବ ସେ ପାଉଛି, ଓଡ଼ିଶାରେ କଣ ବଜେଟ ହେବ ସେ କରୁଛି। ତ ସେ କଥା ଲୋକେ, ଓଡ଼ିଶାର ଲୋକେ ବି ହୃଦବୋଧ କରିସାରିଲେ।
ଜେପି ନଡ୍ଡା ଯାହା କହି କହିକି ଗଲେ, ନେତାମାନେ ବୁଝୁଛନ୍ତି, କର୍ମୀମାନେ ବୁଝୁଛନ୍ତି, ସାଧାରଣ ଭୋଟରଟିଏ ସେ ବୁଝୁଛି ତ ଯେ ରାଜ୍ୟ ରାଜନୀତି, ଦେଶର ରାଜନୀତି ସମ୍ପର୍କ ଜାଣେ ନାହିଁ, ସେ କିନ୍ତୁ ଭୋଟ ଦେଇକି ନେତା ଚୟନ କରିବ। ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ସାଧାରଣ ଲୋକଟିଏ, ଶ୍ରମିକଟିଏ, ଏମାନେ ଜାଣୁଛନ୍ତି, ବୁଝିପାରୁଛନ୍ତି, ଆପଣମାନେ ପହଞ୍ଚେଇ ପାରୁଛନ୍ତି ସେ କଥାକୁ?
ଦେଖନ୍ତୁ, ସାଧାରଣ ଲୋକ ବୁଝି ସାରିଲେଣି 3100 ଧାନ କୁଇଣ୍ଟାଲ ହେବ। ସାଧାରଣ ଲୋକ ଜାଣିଲେଣି ଯେ ନବୀନ ବାବୁ ଆମକୁ 100 ଟଙ୍କା ବୋନସ ଦେଲେ ନାହିଁ, କହିକି ଗଲେ, ଧୋକା ଦେଲେ ଚାଷୀମାନଙ୍କୁ, କିନ୍ତୁ 3100 ଟଙ୍କା ଧାନ ହେବ। ଗାଁ ଗଣ୍ଡାରେ ଯେତେ ଚାଷୀ ଅଛନ୍ତି ଆରମ୍ଭ କଲେଣି ଚର୍ଚ୍ଚା। ମା ମାନେ କହୁଛନ୍ତି ଯେ ଆମକୁ କେବଳ ଏସ୍ଏଚଜି ଗ୍ରୁପକୁ ନିର୍ବାଚନ ସମୟରେ ଏ ସରକାର ବ୍ୟବହାର କରୁଛି, ନିର୍ବାଚନ ସରିଲେ ଆମକୁ ଭୁଲି ଯାଉଛି, କିନ୍ତୁ 50,000 ଟଙ୍କା ଆମେ ଭାଉଚର ପାଇବୁ ପରିବାର ଚଳାଇବା ପାଇଁ। ଏକଥା ମଧ୍ୟ ତଳରେ ଚର୍ଚ୍ଚା ବ୍ୟାପକ ମାତ୍ରାରେ ହେଲାଣି। ଏବଂ ପାଣ୍ଡିଆନ ରାଜ୍ୟକୁ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀ ଚୁପଚାପ ବସିଛନ୍ତି, ଏକଥା ତ ଗାଁ ଗଣ୍ଡାରେ ଆଲୋଚନା ଚର୍ଚ୍ଚାର ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ବିଷୟ ହେଇଛି। ଏବଂ ଯୋଉ ଯୋଉ ଜାଗାରେ ପାଣ୍ଡିଆନଙ୍କ ସଭା ସମିତି ହେଉଛି, ଉଦ୍ବୋଧନ ଦଉଛନ୍ତି, ଲୋକେ ସେଇଠି ହିଁ କହିଦେଉଛନ୍ତି ଯେ ଆପଣ ଚଲାଉଛନ୍ତି ଓଡ଼ିଶାକୁ, ଆମେ ଆଉ ଭୋଟ ଦେବୁ ନାହିଁ। ଏକଥା ମଧ୍ୟ କହୁଛନ୍ତି। ତଳ ସାଧାରଣ ଲୋକ ବୁଝି ସାରିଲେଣି, ରାଜନୀତି ବି ବୁଝୁଛନ୍ତି, ଟିଭିରେ, ମିଡିଆରେ, ୟୁଟ୍ୟୁବ ଚ୍ୟାନେଲରେ ଦେଖିକି ସାଧାରଣ ଲୋକେ ମଧ୍ୟ ଏହାର ଅର୍ଥ, ଏହାର ଏ କଥା ବୁଝି ସାରିଲେଣି।
20 ତାରିଖରେ ପ୍ରତିଫଳନ ହେବ।
ନିଶ୍ଚିତ ତାର ପ୍ରତିଫଳନ 20 ତାରିଖରେ ଆପଣ ନିଶ୍ଚିତ ରୂପେ ଦେଖିବେ କିଭଳି ବ୍ୟାପକ ମାତ୍ରାରେ ପରିବର୍ତ୍ତନର ସ୍ୱର ବାହାରିବ।
ଧନ୍ୟବାଦ। ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ ବିଭିନ୍ନ ପ୍ରସଙ୍ଗରେ, ଯାହାକି ରାଜ୍ୟ ଏବଂ ଜାତୀୟ ପ୍ରସଙ୍ଗରେ ଜେପି ନଡ୍ଡା ମତ ଏବଂ ମନ୍ତବ୍ୟ ରଖୁଥିଲେ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖୁଥିଲେ ପ୍ରଦୀପ ପୁରୋହିତ ଏବଂ ଏହାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନ ଅର୍ଥାତ୍ 20 ତାରିଖ ଦିନ ପ୍ରତିଫଳିତ ହେବ ବୋଲି ସେ ସ୍ପଷ୍ଟ କରୁଥିଲେ।
ନିଶ୍ଚିତ ଭାବରେ ସଞ୍ଜୟ, ଶାଣିତ ଆକ୍ରମଣ ଏବଂ ଶାଣିତ ସ୍ୱର ସହିତ ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ପାଇଁ ଥିବା ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଅପିଲ ମଧ୍ୟ କରିଛନ୍ତି ଜେପି ନଡ୍ଡା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ କିଭଳି ଭାବରେ ଜେପି ନଡ୍ଡାଙ୍କର ଏହି ଅଭିଭାଷଣ ପରେ ଏବଂ ଲଗାତାର ବାର ବାର କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ପ୍ରଚାର ପରେ କେମିତି ବିଜେପି ଶିବିର ଉତ୍ସାହିତ ଅଛି, ସେ ବାବଦରେ ମଧ୍ୟ ଚିତ୍ର ଦେଖାଉଥିଲେ।